3 ଜିଲ୍ଲାରେ ଗୋ-ମାଫିଆଙ୍କ ଘରେ ପୋଲିସର ଚଢ଼ାଉ। ଆଉ ଏନେଇ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର। ବାଲେଶ୍ବର, ଭଦ୍ରକ, ମୟୂରଭଞ୍ଜର ୩୨ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଆଉ ଏଯାଏଁ ୫୦ ଲକ୍ଷରୁ ଅଧିକ ଟଙ୍କା, ସୁନା ଅଳଙ୍କାର ଜବତ ହୋଇଛି। ଭଦ୍ରକରେ ଚଢ଼ାଉ ବେଳେ ନଗଦ ଟଙ୍କା ୨୦ ଲକ୍ଷ ଟଙ୍କା ଜବତ ହୋଇଛି। ପ୍ରାୟ ୨ କୋଟିରୁ ଅଧିକ ଟଙ୍କାର ସୁନା ଗହଣା ମଧ୍ୟ ଜବତ ହୋଇଛି। ୫୦୦ ଗ୍ରାମରୁ ଅଧିକ ସୁନା ଅଳଙ୍କାର ଏବଂ ୩ କେଜିରୁ ଅଧିକ ରୁପା ମଧ୍ୟ ମିଳିଛି। ଏହା ସହିତ ବନ୍ଧୁକ, ଛୁରୀ ଭଳି ବିପୁଳ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଘଟଣାରେ ପୋଲିସ ସନ୍ଧ୍ୟା ଗ୍ରାମର ଶେଖ ମୋବାରକ ଖାଁ, ତାଙ୍କ ପୁଅ ସମସାଦ ଖାଁ, ସରଫରାଜ ଖାଁ, ସାଜାଦ ଖାଁ, ଗୁଜି ଦରଜାଗର ରଘୁପତି ବିନ୍ଧା ଗ୍ରାମର ଅସିଦୁଲ କାଦ୍ରି ପ୍ରମୁଖଙ୍କୁ ଗିରଫ କରାଯାଇଛି। ସେହିପରି ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ନେତୃତ୍ୱରେ ଗୋ-ମାଫିଆଙ୍କ ଘରେ ଚଢ଼ାଉ କରାଯାଇଛି। ଫୁଲବଜାର, କଂସେଇ ମହଲା ସହିତ ୯ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ୬ ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ମଧ୍ୟ ହୋଇଛନ୍ତି। ଆଉ ଚଢ଼ାଉ ବେଳେ ବିପୁଳ ପରିମାଣର ଟଙ୍କା, ଗହଣା, ଜମି, କାଗଜପତ୍ର ମଧ୍ୟ ଜବତ କରିଛି ପୋଲିସ।
ମୁଖ୍ୟତଃ ଆମେ ଟୋଟାଲ ୩୨ଟି ଜାଗା ରେ ଆଜି ୩୨ଟି ଲୋକେସନରେ ଆଜି ସର୍ଚ୍ଚ କରାହେଉଛି। ଅଲ୍ this ଲୋକେସନ୍ସ ଆମେ ଆଇଡେଣ୍ଟିଫାଏ କରିଥିଲୁ ଇନଭେଷ୍ଟିଗେସନରେ, ଯେତେବେଳେ ଆମେ ଜାଣିପାରିଲୁ ଯେ ଏଇ ବେଆଇନ ଗୋ ଚାଲାଣ ବା cattle transportation, illegal cattle transportation and ସ୍ମଗଲିଂରେ ଯେଉଁମାନେ ବିଗତ ବହୁତ ଦିନ ହେଲି ଏଇଟା ଗୋଟେ ଅର୍ଗାନାଇଜଡ କ୍ରାଇମ୍ ହିସାବରେ ବା ସଂଗଠିତ ଅପରାଧ ହିସାବରେ ୟାକୁ କରୁଥିଲେ। ତ ଏଇ ୩୨ଟି ଲୋକେସନରେ ଆଜି ଏବେ ରେଡ୍ ଚାଲିଛି, ଏ ଯାବତ ବି ରେଡ୍ ଚାଲିଛି।
ବାଲେଶ୍ୱର ସହରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପକ୍ଷରୁ ଆମେ କହିପାରିବା ବଡ଼ ଧରଣର ଗୋଟିଏ ଗୋ-ମାଫିଆଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଏ ଅଛୁ ଆମେ ଫୁଲବଜାର ଅଞ୍ଚଳ ସହିତ ଆମେ କହିପାରିବା କସେଇ ମହଲା ଅଞ୍ଚଳରେ, ଯେଉଁଠି ବାଲେଶ୍ୱର ଏସ୍ପିଙ୍କ ତତ୍ତ୍ୱାବଧାନରେ ୬ ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି, ଯେଉଁଠିକି ଆମେ କହିପାରିବା ସହରର ବିଭିନ୍ନ ସ୍ଥାନରେ ଏକାଧିକ ସ୍ଥାନରେ ଯେଉଁ ଚଢ଼ାଉ କରାଯାଇଛି, ପାଖାପାଖି ଆମେ କହିପାରିବା ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା ଏବଂ ବ୍ୟାପକ ଜାଗା ସମ୍ପତ୍ତିର ଯେଉଁ ଡକୁମେଣ୍ଟ ରହିଛି ତାର ସିଜ୍ କରାଯାଇଛି। ଅଧିକ ଆଲୋଚନା କରିବା।
ଯେତେ ବି ଲୋକେସନ୍ ଅଛି, ସେଇ ଲୋକେସନରେ ଯେତେ ଲୋକ ଥିଲେ ଏବେ ପର୍ଯ୍ୟନ୍ତ ସେମାନେ ଡିଟେନ୍ ଅଛନ୍ତି, କିନ୍ତୁ ସମସ୍ତଙ୍କର ଇନଭଲଭମେଣ୍ଟ ପ୍ରାକ୍ଟିକାଲି ପସିବଲ୍ ନୁହେଁ। ତ ସେମାନଙ୍କ ଇନଭଲଭମେଣ୍ଟ ଭେରିଫାଇ ହେବ, ଯେଉଁମାନଙ୍କର ଇନଭଲଭମେଣ୍ଟ ଆସିବ ତାକୁ ଗିରଫ କରାଯିବ, ଅଦରୱାଇଜ ଆମେ ଅନ୍ୟ ଲୋକକୁ ଛାଡ଼ିଦେବୁ। ବିଲକୁଲ, ଆମର ତାର ଚଳ ଅଚଳ ସମ୍ପତ୍ତି ଯେଉଁ ବି ଅଛି, କ୍ୟାଶ୍ କିମ୍ବା ଭ୍ୟାଲୁଏବଲ୍, ସେଇଟା ତ ଅଲରେଡ଼ି ସିଜ୍ ହେଇଯାଇଛି। ଅନ୍ୟ ତାର ଯେଉଁ ପ୍ରପର୍ଟି, ତାର ଉପରେ ଭେରିଫିକେସନ୍ ଏବେ ଚାଲିଛି, ତାର ପ୍ରପର୍ଟି ପେପର୍ସ ବି ଭେରିଫାଇ ହେବ। ଆଉ ଯଦି ଏଇଟା ଜଣାପଡ଼ିଲା କି ଏସବୁ ପ୍ରପର୍ଟି ତାଙ୍କର ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ ଇନଭଲ୍ଭ ଅଛି, ତ ତାକୁ ବି ଆମେ ଆଟାଚ୍ କରିବୁ କିମ୍ବା ସିଜ୍ କରିବୁ। ଆଉ ଦେଖନ୍ତୁ, ବାଲେଶ୍ୱର ପୋଲିସ ଏ ଗୋ ଚାଲାଣକୁ ରୋକିବା ପାଇଁ ପ୍ରତିବଦ୍ଧ ଅଛି। ଆମର ଇଏ ଯେଉଁ ଇନଫୋର୍ସମେଣ୍ଟ ଆକ୍ସନ୍ ଅଛି, ସେଇଟା ଏବେ କଣ୍ଟିନ୍ୟୁଅସ୍ ଚାଲିବ। ଇଏ ଯେମିତି ମୁଁ କହିଲି, ଏଇଟା ଆମର ଫର୍ଷ୍ଟ ଷ୍ଟେପ୍ ଅଛି, ଆଉ ତାପରେ ଫର୍ଦର ଆମର କଣ୍ଟିନ୍ୟୁଅସ୍ ଇନଫୋର୍ସମେଣ୍ଟ ଆମର ଇଏ ଚାଲିଥିବ। ଏମାନଙ୍କର ନେଟୱାର୍କରେ ଆଉ କିଏ କିଏ ତାକୁ ଆଇଡେଣ୍ଟିଫାଇ କରିବେ, ତା ଉପରେ ବି ଆକ୍ସନ୍ ହେବ।
ତାଙ୍କ ନାଁରେ ପ୍ରକୃତରେ ଅଭିଯୋଗ ପୂର୍ବରୁ କ'ଣ ଥିଲା?
କିଛି ଲୋକକୁ ନାଁରେ ଦେଖନ୍ତୁ ଏଫଆଇଆର ହେଇଥିଲା, କିଛି ଲୋକଙ୍କ ନାଁରେ ଏଫଆଇଆର ନାହିଁ, କିନ୍ତୁ ଗୋ ଚାଲାଣ ରିଲେଟେଡ୍ ଯେଉଁ ବି ଏଫଆଇଆର ଅଛି, ତା ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା କି ଏ ଲୋକର ଇନଭଲଭମେଣ୍ଟ ଅଛି। ତ ଏ ସମସ୍ତଙ୍କୁ ଦେଖିକି ଯେଉଁଟା ୯ଟା ପ୍ରମିନେଣ୍ଟ ଜାଗା, ଆମେ ଯେଉଁ ମୋଷ୍ଟ ପ୍ରୋବେବଲ୍ ଜାଗା ଆମେ ଯେଉଁ ଆଇଡେଣ୍ଟିଫାଇ କଲୁ, ସେଇ ଜାଗା ଉପରେ ହିଁ ଆମେ ଆଜି ରେଡ୍ କଲୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବେ ବାଲେଶ୍ୱର ଏସ୍ପି ସତୀଶ ଦିବାକରଙ୍କର ସୂଚନା ରହିଥିଲା, ଯେଉଁମାନଙ୍କ ନାଁରେ ପୂର୍ବରୁ ଏଫଆଇଆର ରହିଥିଲା ଏବଂ କିଛି ଜଣଙ୍କ ନାଁରେ ମଧ୍ୟ ଏଫଆଇଆର ନଥିଲା। ତ ଏଫଆଇଆରକୁ ଭିତ୍ତି କରିକି ଆମେ କହିପାରିବା ପୋଲିସ ପକ୍ଷରୁ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଇଏ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆମେ କହିପାରିବା ବର୍ତ୍ତମାନ ସମୟରେ ବ୍ୟାପକ ଟଙ୍କା ସହିତ ସୁନା ଗହଣା, ଜାଗା କାଗଜପତ୍ର ସହିତ ପୋଲିସର ଯେଉଁ ଟିମ୍ ରହିଛି ବିଭିନ୍ନ ସ୍ଥାନରେ ଛାନଭିନ କରୁଛି ଏବଂ ତଦନ୍ତ ଜାରି ରଖିଛି। ତ ଆଗକୁ ଏ ଅଭିଯୋଗ ଅନୁସାରେ ତଦନ୍ତ ଜାରି ରହିଥିବା କଥା ମଧ୍ୟ ଏସ୍ପି ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।